ହାଇ ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ନଲେଜ ଟ୍ରାକ୍ରେ ଆଉ ଆମର ଏଇ ନୂଆ ଭିଡ଼ିଓରେ, ଯେଉଁଥିରେ ଆମେ ପରସେଣ୍ଟେଜ ବିଷୟରେ ଦେଖିବା। ପରସେଣ୍ଟେଜର ପୁରା ଫୁଲ୍ ବେସିକ୍ରୁ ପୁରା ଫୁଲ୍ ଡିଫିକଲ୍ଟ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ଦେଖିବା। ଯେଉଁଟା ପରସେଣ୍ଟେଜର ପାର୍ଟ 1 ଅଟେ। ପାର୍ଟ 1 ଆମେ ପୁରା ବେସିକ୍ ଜିନିଷ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କି ପରସେଣ୍ଟ ମାନେ କ'ଣ ଅଛି ଆମର। ଦେଖନ୍ତୁ ଫ୍ରେଣ୍ଡ, ପରସେଣ୍ଟ ମାନେ ଆପଣମାନେ କ'ଣ ବୁଝନ୍ତୁ? ଫ୍ରେଣ୍ଡ, ମୁଁ କଲରଟା ଚୁଜ୍ କରିନି, କଲରଟା ଚୁଜ୍ କରିଦିଏ। ଦେଖନ୍ତୁ ଫ୍ରେଣ୍ଡ, ପରସେଣ୍ଟ ମାନେ ଆପଣମାନେ କ'ଣ ବୁଝନ୍ତି? ଦେଖନ୍ତୁ, ପରସେଣ୍ଟ ମାନେ ଫ୍ରେଣ୍ଡ ହେଇଗଲା, ଦେଖନ୍ତୁ, ଏ ପର ମାନେ ଆପଣମାନେ ଏ ଯୋଉ ଜାଣିଥିବେ, ଆଉ ସେଣ୍ଟ ମାନେ ଫ୍ରେଣ୍ଡ ହେଇଗଲା ଆମର, ସେଣ୍ଟ ମାନେ ହେଇଗଲା 100। ଆପଣମାନେ ପ୍ରାୟ ଜାଗାରେ ପ୍ରାୟ କ୍ରିକେଟ ମ୍ୟାଚରେ ବି ଦେଖିଥିବେ, ସେଞ୍ଚୁରୀ ମାରିଲା, ତା ମାନେ କ'ଣ ସେଣ୍ଟ। ଆପଣମାନଙ୍କର ଇଂଲିଶରେ ବି ଯୋଉ ଜାଗାରେ ଆପଣଙ୍କର ଯୋଉ ପ୍ରିଫିକ୍ସ ଲାଗିଥିବ, ତ ଲାଷ୍ଟରେ ସେଣ୍ଟ ଲାଗିଲା ମାନେ ଆପଣମାନେ ଯୋଉ ବୁଝି ନେବେ ଆମର 100। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ପିଲା ଥିବେ, ଆପଣମାନଙ୍କୁ ବହୁତ ଜାଗାରେ ଆପଣଙ୍କୁ ମାର୍କ ମିଳିଥିବ କି 20 ମିଳିଲା 100ରୁ, କି 30 ମିଳିଲା ଆମର 50ରୁ। ତ ଫ୍ରେଣ୍ଡ, ୟାର ଫ୍ରେଣ୍ଡ ମାନେ କ'ଣ? ଆପଣଙ୍କର ଯୋଉ ଟୋଟାଲ ମାର୍କଟା ଥିଲା 100, ସେଠୁ ଆପଣ ରଖିଛନ୍ତି ଏ ଯୋଉ 20 ମାର୍କ। ତ ଧର ଆପଣଙ୍କୁ କିଏ ଜଣେ ପଚାରିଦେଲା କି ଆପଣ ଯୋଉ କେତେ ପରସେଣ୍ଟ ରଖିଛନ୍ତି, ତ ପରସେଣ୍ଟେଜ କେମିତି ବାହାର କରିପାରିବେ? ତାର ଫ୍ରେଣ୍ଡ ବହୁତ ସିମ୍ପଲ ଫର୍ମୁଲା ଅଛି, ଆପଣଙ୍କୁ ମୁଁ ବତାଉଛି। ଦେଖନ୍ତୁ, ଯଦି ଆପଣ ମାନେ ଟୋଟାଲ କେତେ ଅଛି, ଦେଖନ୍ତୁ, ଫାଷ୍ଟ ଆମର ଫର୍ମୁଲା ହେଇଯିବ ଏ ଟୋଟାଲ। ଦେଖନ୍ତୁ, ଆମେ ତଳେ ଲେଖିଲେ ଆମ ଟୋଟାଲ ମାର୍କଟା କେତେ ଅଛି ହେଲା, ତାପରେ ଆପଣ କେତେ ମାର୍କ ରଖିଛନ୍ତି। ଦେଖନ୍ତୁ, ଆମର ସବୁବେଳେ ଉପରେ ଆମର ମାନେ ଆମେ କେତେ ରଖିଛେ, ଆମ ଟୋଟାଲ ସବୁ ତଳେ ରହିବ। ଆମେ କେତେ ମାର୍କ ସିକ୍ୟୋର କଲେ ହେଲା ଆମର। ଦେଖିଲୁ ଯୋଉ ଟୋଟାଲ ମାର୍କ, ତାପରେ ଆପଣ ଯେତିକି ମାର୍କ ରଖିଲେ, ତାପରେ ଇଣ୍ଟୁ 100 କରିବେ। ଇଣ୍ଟୁ 100 ଫ୍ରେଣ୍ଡ, ଏଇଟା ହେଲା ଫ୍ରେଣ୍ଡ ତାର ଫର୍ମୁଲାଟା। ଆପଣ ବେଶୀ ଭିତରକୁ ଯାଆନ୍ତୁନି, ଆପଣଙ୍କୁ ମୁଁ ବତାଉଛି। ଦେଖନ୍ତୁ, ଏଇଟା ହେଇଗଲା ଫ୍ରେଣ୍ଡ ଏଠି ପରସେଣ୍ଟେଜ ବାହାର କରିବାର ଫର୍ମୁଲା। ଯେମିତିକି ଆପଣମାନେ ଦେଖନ୍ତୁ, ଏଠି ଆପଣ ରଖିଛନ୍ତି 20 ମାର୍କ ରଖିଲେ 100ରୁ, ତ କେତେ ପରସେଣ୍ଟ ଆପଣ ମାର୍କ ରଖିଛନ୍ତି, ତ ଡିଭାଇଡେଡ୍ ବାଇ 100 କରିଦେବେ, ତ 100ରୁ 100 କଟିଯିବ, ତ ଆପଣ ମାର୍କ ରଖିଛନ୍ତି 20 ମାର୍କ। ଯେମିତି ଆମର ଏଟା ଦେଖିବା, ଏଟା ଦେଖନ୍ତୁ, ଆପଣ ରଖିଛନ୍ତି 30 ମାର୍କ ରଖିଛନ୍ତି ଆମର 50ରୁ, ତ ଆପଣଙ୍କୁ ପରସେଣ୍ଟେଜ ବାହାର କରିବା ପାଇଁ କୁହାଗଲା। ତ ପରସେଣ୍ଟେଜ ଦେଖନ୍ତୁ, 50 ଦୁଗୁଣେ 100, ତ 30 ଦୁଗୁଣେ 60, 60% ମାର୍କ ଆପଣ ରଖିଛନ୍ତି। ତ ଆପଣମାନେ ଏହି ହିସାବରେ ପରସେଣ୍ଟେଜକୁ ଆପଣ ବାହାର କରିପାରିବେ। ଆଉ ଯଦି ଆପଣଙ୍କୁ କୁହାଗଲା କି ପରସେଣ୍ଟ ଲେଖନ୍ତୁ, ଯେମିତି ଆପଣଙ୍କ ମାନଙ୍କର ଏ ଯୋଉ କୋଶ୍ଚିନ୍ରେ ଥିବ କି 30% ଅଫ୍ ଏତିକି, 20% ଅଫ୍ ଏତିକି ବାହାର କର। ଦେଖନ୍ତୁ, ଯେତେବେଳେ ଲେଖିବେ 30% ମାନେ ଧରନ୍ତୁ 30% ଅଫ୍ 40 ଲେଖା ହେଲା, ତ ଆପଣମାନେ ୟାକୁ ଲେଖିବେ କେମିତି? ଯୋଉ ଜାଗାରେ ଏଇ ଟାଇପର ୱାନ୍ ଚିହ୍ନ ଆସିଗଲା ମାନେ ଆପଣମାନେ ତାକୁ ଲେଖିବେ 30 ଡିଭାଇଡେଡ୍ ବାଇ 100 କରିବେ। ଯୋଉ ଜାଗାରେ ପରସେଣ୍ଟେଜର ଚିହ୍ନ ଦେଲା ମାନେ ତାର ମିନିଂ ଅଛି ଆମର ବାଇ 100, 30 ବାଇ 100 ଅଫ୍ ମାନେ ତ ଆପଣମାନେ ଜାଣିଥିବେ, ଇଣ୍ଟୁ କରିଦେବେ। ଦେଖନ୍ତୁ, ଏଠି 40 ଅଛି ମାନେ 40। ଦେଖନ୍ତୁ, ଗୋଟେ ଏଇ ଜିରୋ ଏଇ ଜିରୋ କଟିବ, ଏଇ ଜିରୋ ଏଇ ଜିରୋ କଟିବ, 4 3 12, ମାନେ 40% ହେଇଯିବ 12। ତ ଚାଲନ୍ତୁ ଆମେ ପୁରା ବେସିକ୍ ଜିନିଷ ଆପଣଙ୍କୁ ମୁଁ ବତାଉଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଧର ଆପଣମାନଙ୍କୁ କିଏ ଜଣେ 80ଟା ବୁକ୍ ଦେଲେ, ଆପଣଙ୍କୁ 80ଟା ବୁକ୍ ଦେଲେ ଆପଣଙ୍କୁ ସେଲ୍ କରିବା ପାଇଁ, ଆପଣ ସେଲ୍ କଲେ 20ଟା ବୁକ୍କୁ ଆପଣ ସେଲ୍ କରିଦେଲେ, ତ ଆପଣଙ୍କୁ ଆପଣଙ୍କର ଯୋଉ ଆପଣଙ୍କୁ ମାନେ ପଚାରିଲା କି ଆପଣ କେତେ ପରସେଣ୍ଟ ବୁକ୍ ସେଲ୍ କରିଛନ୍ତି ଆଉ କେତେ ପରସେଣ୍ଟ ବୁକ୍ ଅଛି, ତ ଆପଣ ମାନେ ତାକୁ କେମିତି ବାହାର କରିବେ? ଦେଖନ୍ତୁ, ଆପଣ କେତେ ପରସେଣ୍ଟ ବୁକ୍ ସେଲ୍ କରିଛନ୍ତି, ତ 80ରୁ ଆପଣ ମାନେ 20ଟା ବୁକ୍ ସେଲ୍ କରିଛନ୍ତି। ତ ଦେଖନ୍ତୁ, ଟୋଟାଲ ହେଇଗଲା ଆପଣଙ୍କ ପାଖରେ 80ଟା ଅଛି ବହି, ଆପଣ ସେଲ୍ କଲେ 20ଟା ବହି ସେଲ୍ କଲେ। ତ ପରସେଣ୍ଟେଜ ପାଇଁ ଆପଣମାନଙ୍କୁ ମୁଁ ଟିକେ ଆଗରୁ ବତେଇଲି, ଇଣ୍ଟୁ 100 କରିବେ। ତ ଆପଣଙ୍କ ପାଖରେ ଥିଲା 80ଟା ବହି, ଆପଣ ବିକ୍ରି କଲେ 20ଟା ବହି। ତ ଯେତେବେଳେ ପରସେଣ୍ଟେଜ ବାହାର କରିବେ, ଦେଖନ୍ତୁ, 2 4 8 4ରେ ୟାକୁ ଆମେ ଯଦି ଡିଭାଇଡ କଲେ ଆମର 25, ତ ୟାର ଆନ୍ସର ହେଇଯିବ 25%। ତ ଆପଣଙ୍କୁ ଆଉ ସିଏ ଯୋଉ ପଚାରିଛନ୍ତି କି ଆପଣ ମାନେ ଯୋଉ କେତେ ପରସେଣ୍ଟ ବହି ଆପଣଙ୍କ ପାଖରେ ଅଛି ଯୋଉଟାକି ବିକ୍ରି ହେଇନି, ତ ସେଟା କେମିତି ବାହାର କରିବେ? ଦେଖନ୍ତୁ, ଆପଣ 20ଟା ବହିକୁ ବିକ୍ରି କରିଦେଇଛନ୍ତି, ତ 80ରୁ, ସରି, 80ରୁ ଆପଣ 20ଟା ବହି ବିକ୍ରି କରିଦେଇଛନ୍ତି, ଆପଣଙ୍କ ପାଖରେ କେତେଟା ଆଉ 60ଟା ବହି ଅଛି। ତ ଏଟା ଆପଣ କେମିତି ବାହାର କରିବେ? ଦେଖନ୍ତୁ, 80ଟା ଆପଣଙ୍କୁ କହିଥିଲି ଫାଇନ୍, ଆପଣଙ୍କ ପାଖରେ ଟୋଟାଲ କେତେଟା ଥିଲା? ସବୁବେଳେ ଏଟା ତଳେ ରହିବ। ଦେଖନ୍ତୁ, 80, ତ ଆପଣଙ୍କ ପାଖରେ ଏବେ ଅଛି କେତେଟା? 60ଟା ଅଛି ବହି। ତାପରେ ଇଣ୍ଟୁ 100 ଆପଣଙ୍କୁ କହିଲି, ଏଇ ଜିରୋରୁ ଏଇ ଜିରୋ କଟିଗଲା, ହେଲା। ତାପରେ ଆମେ ଯଦି ବାସ୍ ଦୁଇରେ ୟାକୁ ଆମେ କାଟିବା, ଦୁଇ ତିରିକି ଛଅ, ଦୁଇ ଚଉ ଆଠ, ହେଲା। ଏ ପୁଣି ଆମେ କାଟିବା, ଏଟାକୁ ଦୁଇରେ ଆମେ କାଟିବା। ଦୁଇରେ କାଟିଲେ ଏଟା ହେଇଗଲା ଆମର 15, ହେଲା। ତାପରେ ଏଟାକୁ ଯଦି ଆମେ ପୁଣି କାଟିବା, ଦୁଇରେ କାଟିବା ହେଲେ ଦୁଇ ପଞ୍ଚା 10, ହେଲେ 15 ପଞ୍ଚା 75, 75%। ଆମେ ଡାଇରେକ୍ଟ କାଟିଥିଲେ ବି ହେଇଥାନ୍ତା ଫ୍ରେଣ୍ଡ, କିନ୍ତୁ ଯୋଉ କାଟିଲେ ଆପଣମାନଙ୍କୁ ଯେମିତି ଇଜି ଲାଗିବ, ଆପଣମାନେ ସେଇ ହିସାବରେ ଆପଣ କାଟିବେ। ତ 75% ଆପଣଙ୍କ ପାଖରେ ଆଉ ଅଛି ବିକ୍ରି କରିବା ପାଇଁ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏ ଟୋଟାଲ 80ଟା ଥିଲା, ହେଲା। 80ଟାରୁ ଆପଣ ଯେତେବେଳେ 20ଟା ବିକ୍ରି କଲେ, ତ ସେତେବେଳେ ଏ 25%। ଦେଖନ୍ତୁ, ଆମର ଏଇ 80ଟା ଫ୍ରେଣ୍ଡ, 80ଟା ସବୁବେଳେ ଆମର 100%, ମାନେ ଗୋଟେ ନମ୍ବର ସିଏ ତାର 100%। ଯେମିତିକି ଆମର ଧରନ୍ତୁ ଗୋଟେ ସର୍କିଲ ହେଇଗଲା, ସର୍କିଲଟା ଇଏ ତାର 100%। ୟାକୁ ଯଦି ଆମେ ଡିଭାଇଡ କରିଦେବା, ତ ଏଟା 50% ହେଇଯିବ, ଏଟା 50% ହେଇଯିବ। କିନ୍ତୁ ମାନେ ଆମର ଯେକୌଣସି ବି ଜିନିଷ ହଉ, ସିଏ ତାର 100%, ଯାହା ବି ଜିନିଷ ଥାଉ। ଯେମିତି ମୁଁ ଏଠି ଲେଖିଦେଲି 48, ମାନେ 48ଟା ଗୋଟେ 100%। ତାପରେ ଆମେ ତାର ଇଏ କରିବା। ତ ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ଏଠି 80ଟା ବି ତାର 100% ହେଇକି ଅଛି। ଏ ତାର ଏଇ ଯୋଉ 20ଟା ହେଇଗଲା ଆମର 25%। ଦେଖନ୍ତୁ, ଏଇଟା 25% ଆଉ 60ଟା ହେଇଗଲା ଆମର 75%। ତ ଦୁଇଟାକୁ ମିଶେଇ ଦେଲେ ଆମର କେତେ ହେଲା? 100%। ଆଉ ଦୁଇଟା ଆମର ଏ ଯୋଉ ବହିକୁ ବି ମିଶେଇ ଦେବା, ତ କେତେ ହେଇଯିବ ଆମର? 80 ମାନେ 80ଟା ବି 100%। ଆପଣମାନେ ବୁଝିପାରିଥିବେ। ଆଉ ଯଦି ଫ୍ରେଣ୍ଡ ଆପଣମାନଙ୍କୁ PDF ଦରକାର, ତ PDF ମୁଁ ଓଡ଼ିଶା ଆମର ଏ ଯୋଉ ଚ୍ୟାନେଲ ଅଛି ଆମ ଟେଲିଗ୍ରାମରେ, ଓଡ଼ିଶା ନଲେଜ ଟ୍ରାକ୍, ଆପଣ ଯୋଉ ସର୍ଚ୍ଚ କରିବେ, ବହୁତ କମ୍ ସବସ୍କ୍ରାଇବର ଥିବେ, ତ ଆପଣମାନେ ତାକୁ ସବସ୍କ୍ରାଇବ ଯୋଉ କରିନେବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆମେ ଦେଖନ୍ତୁ, ଧରନ୍ତୁ ଗୋଟେ ନମ୍ବର ଦେଲା ଆମର 420। ତ ଫ୍ରେଣ୍ଡ, ଏଇଟା ବି ଫ୍ରେଣ୍ଡ ସିଏ ତାର 100% ଅଛି, ଏଇଟା ବି 100%। ଯଦି ଆପଣଙ୍କୁ କୁହାଗଲା ୟାର ଆପଣ ମାନେ 10% ବାହାର କରନ୍ତୁ, 10% କେମିତି ବାହାର କରିବେ? 10% ବାହାର କରିବେ ଯେତେବେଳେ ଫ୍ରେଣ୍ଡ ଆପଣମାନଙ୍କୁ ମାନେ କୋଶ୍ଚିନ୍ ଥିବ କି ଆପଣମାନେ 10% ବାହାର କରନ୍ତୁ, 100% ବାହାର କରନ୍ତୁ କି 40। ଦେଖନ୍ତୁ, ଆପଣମାନେ ଲେଖିବେ, ଧରନ୍ତୁ ଗୋଟେ ଏକ୍ଜାମରେ କୋଶ୍ଚିନ୍ ଅଛି 40% ଅଫ୍ 240। ତ ଆପଣମାନେ ୟାକୁ ଲେଖିବେ କେମିତି? ସବୁବେଳେ ଆପଣ ମନେ ରଖିବେ, ଯୋଉ ଜାଗାରେ ଫ୍ରେଣ୍ଡ ଏଇ ଟାଇପର ଆସିଗଲା, ଚିହ୍ନ ଆସିଗଲା କି ଏଠି ପରସେଣ୍ଟେଜ ଲେଖା ହେଲା, ତ ୟାର ମିନିଂ ଫ୍ରେଣ୍ଡ ଆପଣ ହେଲା 40 ଡିଭାଇଡେଡ ବାଇ 100 ଅଛି, ପରସେଣ୍ଟ ଅଛି ମାନେ ଆପଣମାନେ ପୁରା। ତାପରେ ଅଫ୍ ମାନେ ଆମର ଇଣ୍ଟୁ, ଦେଖନ୍ତୁ, ଇଣ୍ଟୁ 240। ତ ୟାର ଆମେ ତାକୁ ଏଇ ଟାଇପର ଫ୍ରେଣ୍ଡ ଲେଖିବା। ଧର ଆମର 30% ଥିବ, 30% ମାନେ ଏମିତି ଲେଖିବା। ଧର 89% ଥିବ କି 98% ଥିବ ହେଲେ ବି ଆମେ ଏଇ ଟାଇପର ଲେଖିବା ଫ୍ରେଣ୍ଡ। 60% କହିଲେ ବି 60 ବାଇ 100, ଏଇ ଟାଇପର ଫ୍ରେଣ୍ଡ ଆମେ ଲେଖିବା। ଏଠି ପରସେଣ୍ଟେଜ ଆପଣ ଯେତେବେଳେ ବାହାର କରିବା ପାଇଁ କହିବେ, ତ ଆମେ ୟାର 10% ଆମେ କେମିତି ବାହାର କରିବା ଏଇ ଯୋଉ ପାରିବା? ଦେଖନ୍ତୁ, 420 ଇଣ୍ଟୁ 10% ବାହାର କରିବା ଫ୍ରେଣ୍ଡ, 10 ଡିଭାଇଡେଡ ବାଇ 100। ଏଇ ଜିରୋରୁ ଏଇ ଜିରୋ କଟିଯିବ, ଏଇ ଜିରୋରୁ ଏଇ ଜିରୋ କଟିଯିବ, ତ ଆମର 10% କେତେ ହେଇଯିବ? 42। ଆଉ ଫ୍ରେଣ୍ଡ, ଏସବୁ ଜିନିଷ ପାଇଁ ଆପଣମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆମର ଯେକୌଣସି ବି ଏକ୍ଜାମରେ ଯେତେବେଳେ ନମ୍ବର ଦେଇଥିବ, ଆପଣମାନେ 2 ସେକେଣ୍ଡ ବାହାର କରିପାରିବେ ୱିଦାଉଟ୍ ପେନ୍ ଆଣ୍ଡ ପେପର। ତ ଆପଣ ଦେଖନ୍ତୁ, କନସେନ୍ଟ୍ରେସନ ଟିକେ ଭଲସେ କରନ୍ତୁ। ଦେଖନ୍ତୁ, 420ର 10% 42 ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଯେତେବେଳେ 10% ଗୋଟେ ନମ୍ବର ବାହାର କରିବା ପାଇଁ ପଡ଼ିବ, ଚାହେ ସେଟା ଯେତେ ବଡ଼ ବି ନମ୍ବର ଥାଉ, ତ ଏଇ ସେ ନମ୍ବର ଫ୍ରେଣ୍ଡ ଆପଣମାନେ ହେଲା ଗୋଟେ ପଏଣ୍ଟ ଦେବେ, ରାଇଟର ଗୋଟେ ଡିଜିଟ୍ ଛାଡ଼ି ଦେଇକି, ମାନେ ଏପଟୁ ନାଇଁ ଫ୍ରେଣ୍ଡ, ଏପଟୁ ଦେଖନ୍ତୁ, ଏପଟୁ ଗୋଟେ ଡିଜିଟ୍ ଛାଡ଼ିକି ଏଇଠି ଆପଣ ଗୋଟେ ଯଦି ଡଟ୍ ଦେଇଦେବେ, ତ ଫ୍ରେଣ୍ଡ ଏଟା ହେଇଯିବ ତାର 10%। ଦେଖନ୍ତୁ, ଯେମିତି 420ର 10% ହେଇଗଲା 42। ଚାହେ ଆପଣଙ୍କୁ ଗୋଟେ ନମ୍ବର ଦେଲା, ଚାହେ ଯେତେ ବଡ଼ ନମ୍ବର ଦଉ ହେଲା, ଯଦି ଆପଣଙ୍କୁ ଯଦି କହିଛି କି ଆପଣ 10% ବାହାର କରନ୍ତୁ, ତ ଦେଖନ୍ତୁ, ଗୋଟେ ଡିଜିଟ୍ ଛାଡ଼ିକି ଏଠି ଡଟ୍ ଦେବେ, ତ ଏଟା ହେଇଯିବ ଆମର 10%। ଓକେ ଫ୍ରେଣ୍ଡ, ତ ସେମିତି ଆପଣଙ୍କୁ ଯଦି କହିଲା 1% ବାହାର କରିବା ପାଇଁ, ତ ସେଟା କେମିତି ବାହାର କରିବେ? 1% ଆମେ ଦେଖନ୍ତୁ, 420, ଦେଖନ୍ତୁ, ଏଠି ଯେମିତି ଆମେ ଏ ଯୋଉ 10% ଲେଖିଲେ, ସେ 1% କହିଛି ମାନେ 1 ଡିଭାଇଡେଡ୍ ବାଇ 100। ତ ୟାର ଆନ୍ସର ଦେଖନ୍ତୁ, ଗୋଟେ ଜିରୋରୁ ଗୋଟେ ଜିରୋ କଟିଯିବ। ଆଉ ଯେହେତୁ ଆମର ତ 10 ଅଛି, ତ ଦେଖନ୍ତୁ 42, ମାନେ ଗୋଟେ ଡିଜିଟ୍ ଛାଡ଼ିକି ଆମେ ଦେଇଦେବା, ଡଟ୍ ଦେଇଦେବା। ତ ଫ୍ରେଣ୍ଡ, ୟାର ଆମର ଆନ୍ସର କ'ଣ ହେଲା ଦେଖନ୍ତୁ, 10% ଯେତେବେଳେ ଆମେ ବାହାର କରିବା, ତ ଗୋଟେ ଡିଜିଟ୍ ଛାଡ଼ିକି କି ଆମେ ଡଟ୍ ଦେବା। ତ ସେଇଭଳିଆ 1% ବି ଟ୍ରିକ୍ ଅଛି। ଦେଖନ୍ତୁ, 1% ଟ୍ରିକ୍ ଅଛି। ଯଦି ଆପଣଙ୍କୁ ଯେକୌଣସି ଯେତେ ବଡ଼ ନମ୍ବର ଥାଏ, ଯଦି ଆପଣଙ୍କୁ 1% ବାହାର କରିବା ପାଇଁ ସେ କହେ, ତ ଦେଖନ୍ତୁ, ଆପଣ ଦୁଇଟା ଡିଜିଟ୍ ଛାଡ଼ିକି ଫ୍ରେଣ୍ଡ, ଦୁଇଟା ଡିଜିଟ୍ ଛାଡ଼ିକି ଗୋଟେ ଡଟ୍ ଦେବେ। ଯେମିତି ଗୋଟେ ନମ୍ବର ଦେଇଦେଲା 8 9, ୟାର ଆପଣମାନେ 1% ବାହାର କରନ୍ତୁ। ତ ଫ୍ରେଣ୍ଡ, ଆଖି ବୁଜିକି ଆପଣମାନେ ଦୁଇଟା ଡିଜିଟ୍ ଛାଡ଼ିକି ଗୋଟେ ଡଟ୍ ଦେଇଦେବେ। ତ ଫ୍ରେଣ୍ଡ, ଏଟା ହେଇଯିବ ତାର 1%। ତାପରେ ଯଦି ଆପଣଙ୍କୁ କହିଲା 50% ବାହାର କରିବା ପାଇଁ, ଏ ଯୋଉ କରିବା ପାଇଁ, ଦେଖନ୍ତୁ, 50% ଆପଣମାନେ କେମିତି ବାହାର କରିବେ? ଏ 50% ମାନେ ଫ୍ରେଣ୍ଡ 1/2। ଏ ଫ୍ରାକ୍ସନଟା ଆମେ ଆଗକୁ ଦେଖିବା। ତ 50% ମାନେ ଡିଭାଇଡ ବାଇ 2। ଯଦି ଏଟା ତାର 100% ହେଇଗଲା, ତ 50% ତାର କ'ଣ ହବ? ଯଦି ଗୋଟେ ସର୍କିଲଟା ଆମର 420 ହେଇଗଲା, ତ ତାର ଅଧାଟା କେତେ ହେବ? ଅଧାଟା ଆମର ବାଇ 2 ଗଲେ ସିନା ଆମେ ତାର ଅଧାଟା ପାଇବା। ତାର ଅଧାଟା ହେଇଯିବ 210। ତ 50% ଆମର ହେଇଯିବ ଫ୍ରେଣ୍ଡ, ମୁଁ ବାହାର କରିଦେଉଛି, 420 ଆମେ ଦୁଇରେ ଡିଭାଇଡ କଲେ 2 ଦୁଗୁଣେ 4, 2 1 2, 0, ଆପଣମାନେ ଦେଖିଲେ 210 ହେଇଗଲା 50%। ଯଦି ଆପଣଙ୍କୁ ଫ୍ରେଣ୍ଡ କହିଲା 5% ବାହାର କର, ଦେଖନ୍ତୁ, 100ରୁ ହାଫ୍ ହେଇଗଲା ଆମର 50%। ଯଦି ଆପଣଙ୍କୁ କହିଲା 5% ବାହାର କରିବା ପାଇଁ, ତ କେମିତି ବାହାର କରିପାରିବେ? ଦେଖନ୍ତୁ, 10% ହେଇଗଲା। ଦେଖନ୍ତୁ, 5% ମାନେ 10%ର ହାଫ୍। 10% ଆମର କେତେ ଥିଲା? 42। ତ ୟାର ହାଫ୍, 42 ହାଫ୍ କରିଦେଲେ କେତେ ହେଇଗଲା? 21। ଦେଖନ୍ତୁ, ଏ 10%ର ହାଫ୍ ହେଇଗଲା 5%। ତ ଫ୍ରେଣ୍ଡ, ମୋ ହିସାବରେ ଆପଣଙ୍କୁ ଚାହେ ଏକ୍ଜାମରେ ଯେତେବେଳେ ନମ୍ବର ଥାଉ, ଆପଣଙ୍କୁ 100%, 10%, 1%, 50%, 5% ଏତିକି ଫ୍ରେଣ୍ଡ ବାହାର କରିବା ପାଇଁ ଆପଣଙ୍କୁ ମାନେ ପେନ୍ ପେପରର କେବେ ଦରକାର ପଡ଼ିବନି। ତ ଚାଲନ୍ତୁ ଆମେ କିଛି ଯୋଉ କୋଶ୍ଚିନ୍ କିଛି ନେବା, ଯାହାଦ୍ୱାରା କି ଆମର ଯୋଉ ପ୍ରାକ୍ଟିସ ହେଇଯିବ ଏଟା। ତ ଦେଖନ୍ତୁ friend, find x percent of y, ମାନେ 30% ଅଫ୍ 240 ବାହାର କରିବା, 45% ଅଫ୍ 3 2। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଟା ଅଫ୍ ଅଛି। ଅଫ୍ ମାନେ ଫ୍ରେଣ୍ଡ ଆମର ଇଣ୍ଟୁ ହେଲା। ଏଇଠି ଫ୍ରେଣ୍ଡ ସବୁ ପରସେଣ୍ଟେଜ ଅଛି, ଲେଖିବାରେ ଏପଟ ସେପଟ ହେଇଛି। 30%, 40%। ଦେଖନ୍ତୁ, ଆମର ଏଇଟା ବାହାର କରିବା ପାଇଁ ଫ୍ରେଣ୍ଡ ଦୁଇଟା ମେଥଡ଼ ଥିବ। ଦେଖନ୍ତୁ, ଯୋଉଟା ଆପଣଙ୍କୁ ମୁଁ ଫାଷ୍ଟ ଯୋଉ କହିଲି, ଦେଖନ୍ତୁ, 240 ହେଲା। ତାପରେ 30% କେମିତି ବାହାର କରିପାରିବା? ଦେଖନ୍ତୁ, 30 ଅଛି, ଆପଣଙ୍କୁ କହିଲି ପରସେଣ୍ଟେଜ ଲେଖିବେ, 30 ଡିଭାଇଡେଡ୍ ବାଇ 100 କରିବେ, ତାହେଲେ ସେଟା ହେଇଗଲା ପରସେଣ୍ଟେଜ। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଗୋଟେ ଜିରୋରୁ ଗୋଟେ ଜିରୋ କଟିଗଲା। ତାପରେ 24 ତିରି ଆମର କେତେ ଫ୍ରେଣ୍ଡ? 72, 72 ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଇଜିଲି ଆମେ ବାହାର କରିପାରିଲେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣମାନଙ୍କୁ ଯୋଉ ଇଣ୍ଟୁ କରିବେ, ଆପଣମାନଙ୍କର ଯଦି ପଏଣ୍ଟଟା ମନେ ନାହିଁ, ତାହେଲେ ବି ଆପଣ ଯଦି 1ରୁ 9 ପର୍ଯ୍ୟନ୍ତ ପଏଣ୍ଟଟା ମନେ ଅଛି, ଆପଣମାନେ 1ରୁ 100 ପର୍ଯ୍ୟନ୍ତ ଯେତେ ବି ବଡ଼ ଆମର ସଂଖ୍ୟା ହଉ, ଆପଣମାନେ ୱିଦିନ୍ ସେକେଣ୍ଡ ଆପଣମାନେ ତାକୁ ଯୋଉ ମେଣ୍ଟାଲି ବାହାର କରିପାରିବେ। ତ ଆପଣଙ୍କୁ ସେଟା ବତେଇ ଦଉଛି। ଦେଖନ୍ତୁ, ଆମେ ନର୍ମାଲି କେମିତି ଆମେ ଇଣ୍ଟୁ କରିଥାଉ, ଗୁଣନ କରିଥାଉ। ଦେଖନ୍ତୁ, 24 ଇଣ୍ଟୁ 3 କରିଥାଉ ଆମେ, ଏଇ ଟାଇପ୍ ଗୁଣନ କରିଥାଉ। କିନ୍ତୁ ଫ୍ରେଣ୍ଡ, ଆମେ ଦେଖନ୍ତୁ, ଫାର୍ଷ୍ଟ 4 3 12 କରିବା, ତାପରେ ଏଟା କରିବା। ତ ଏଟା ଫ୍ରେଣ୍ଡ ଏମିତି କଲେ ଆମକୁ ପେନ୍ ପେପର ଦରକାର ହବ। ଆପଣମାନେ ଯଦି ମେଣ୍ଟାଲି କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣମାନେ ଲେଫ୍ଟ ଆଡ଼ୁ ଷ୍ଟାର୍ଟ କରନ୍ତୁ। ଲେଫ୍ଟ ଆଡ଼ୁ ଷ୍ଟାର୍ଟ କଲେ କ'ଣ ହେବ ହେଲା? ୟାର ଫ୍ରେଣ୍ଡ ମାନେ କ'ଣ? 24ର ମାନେ କ'ଣ? 20 ପ୍ଲସ୍ 4। ଏଟା ଫ୍ରେଣ୍ଡ ଆମର, ମୁଁ ଆପଣଙ୍କୁ କିଛି ଗୋଟେ ଏମିତି ଟ୍ରିକ୍ କହୁନି, ଏଟା ଫ୍ରେଣ୍ଡ ଆମର ବହୁତ ପୁରୁଣା, ଯୋଉଟାକି ଆମର ବେଦିକ ମ୍ୟାଥରେ ଅଛି। ଦେଖନ୍ତୁ, 20 ପ୍ଲସ୍ 4 ଯଦି ଆମେ ଲେଫ୍ଟ ଆଡ଼ୁ କରିବା, ଦେଖନ୍ତୁ, ତିନି ଦୁଗୁଣେ ଫାର୍ଷ୍ଟ ଆପଣ ୟା ସହିତ ଇଣ୍ଟୁ କରିବେ ହେଲା। ଏଟା ଫ୍ରେଣ୍ଡ ଆପଣ ଯାହା କରିବେ ମାଇଣ୍ଡ କରିବେ। ଦେଖନ୍ତୁ ହେଲା, ତିନି ଦୁଗୁଣେ 6, ତ ଆମର ହେଇଗଲା, ଆପଣମାନଙ୍କ ମାଇଣ୍ଡରେ ଥିବ ଏଟା। ଦେଖନ୍ତୁ, 6 ପ୍ଲସ୍ ଯେହେତୁ ଆମର 20 ଅଛି, ତା ଆଗରେ ଗୋଟେ ଅଛି, ଆମ ରାଇଟ୍ରେ ଗୋଟେ ଆମ ଡିଜିଟ୍ ଅଛି, ତ ସେଥିପାଇଁ ଗୋଟେ ଜିରୋ ଦେବା। ଦେଖନ୍ତୁ, 60 ହେଇଯିବ। ତାପରେ ଆପଣ ମେଣ୍ଟାଲି କାଲକୁଲେସନ କରିବେ। ତାପରେ କ'ଣ? 4 ତିରି 12 ଓ 60ରେ 12 ମିଶିଲେ ଆମର କେତେ ହେଇଯିବ? 12 ମିଶିଲେ କେତେ ହେଇଯିବ? 72 ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନେ କେମିତି ମେଣ୍ଟାଲି କରିପାରିଲେ। ଆପଣଙ୍କୁ ଫ୍ରେଣ୍ଡ ଯେତେ ବଡ଼ ନମ୍ବର ଥିଲେ ବି ଆପଣ ମେଣ୍ଟାଲି କରିପାରିବେ। ଯେମିତି ଆପଣଙ୍କୁ ମୁଁ ଦେଲି 73 ଇଣ୍ଟୁ 8, ଆପଣମାନେ ୟାକୁ କେମିତି ଦେଖିବେ? ଆପଣମାନେ ଫ୍ରେଣ୍ଡ ଆପଣଙ୍କର ମାଇଣ୍ଡରେ ମେଣ୍ଟାଲି କାଲକୁଲେସନ କରିବେ। ଜମାରୁ ପେନ୍ ପେପର ଏବେ ବି ୟୁଜ୍ କରନ୍ତୁନି କି ଆଉ କେବେ ଏକ୍ଜାମରେ ବି କେବେ କରିବେନି। ଦେଖନ୍ତୁ, 8 ସତା 56, 56। ଯେହେତୁ ତାର ଏଠି ଗୋଟେ ରାଇଟ୍ରେ ଗୋଟେ ଅଛି, ଡିଜିଟ୍ ଅଛି, ତ ଆପଣମାନେ ଯୋଉ ମେଣ୍ଟାଲି ହିଁ ମନ ଭିତରେ ହିଁ ଡିସାଇଡ୍ କରିବେ କି ମାନେ ଚିନ୍ତା କରିବେ। ଦେଖନ୍ତୁ, ଆମର ଯୋଉ 560 ହେଇଗଲା, ତାପରେ ମାଇଣ୍ଡରେ ହିଁ କରିବେ 8 ତିରିକି 24। ଏଟା ତ ମୁଁ ଏବେ ଆପଣଙ୍କୁ ବତଉଛି, ସେଥିପାଇଁ ଲେଖୁଛି, ନହେଲେ ଆପଣ ମାନେ ୟାକୁ ମେଣ୍ଟାଲି କରିବେ। ଦେଖନ୍ତୁ, 485, ଏଟା ହେଇଯିବ ଫ୍ରେଣ୍ଡ ଆନ୍ସର। ଦେଖନ୍ତୁ, ମାନେ ଇଏ ପୁରା ମେଣ୍ଟାଲି ହେଲା ନା ନାଇଁ? ଦେଖନ୍ତୁ, ଆପଣମାନେ ମାନେ ଯୋଉ ମାଇଣ୍ଡରେ କଲେ ଆମର ଇଏ 560, 8 ସତା 56 ପ୍ଲସ୍ 8 ତିରିଶ 24, 56 ଆର ହେଇଯିବ 84। ଆପଣମାନେ ଏମିତି ଆପଣମାନେ କାଲକୁଲେସନ କରିବେ, ମେଣ୍ଟାଲି କାଲକୁଲେସନ କରିବେ। ତ ଚାଲନ୍ତୁ, ଆପଣମାନେ ଫ୍ରେଣ୍ଡ ଏଇଟା କେମିତି ବାହାର କରିବେ ଦେଖନ୍ତୁ। ଗୋଟେ ତ ଆମର ହେଇଗଲା ଏଇଟା। ଆଚ୍ଛା, ତାର ସେକେଣ୍ଡଟା ମୁଁ ଆପଣଙ୍କୁ କହିନଥିଲି, ସେକେଣ୍ଡ ମେଥଡଟା ଏଇଟା ଦେଖନ୍ତୁ ଫ୍ରେଣ୍ଡ। ଆମର ଏଠି ଯେ 30%, 30%ର ମିନିଂ କ'ଣ ଫ୍ରେଣ୍ଡ? 30% ମାନେ କ'ଣ? 10% plus 10% plus 10%, ଆମର ମିଶିକି 30% ହେଇଛି ନା? ତ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ୟାକୁ ବି ଫ୍ରେଣ୍ଡ ଆପଣମାନେ ଯୋଉ ମେଣ୍ଟାଲି ବାହାର କରିପାରିବେ। ଯେମିତି ଦେଖନ୍ତୁ, ଆମର ଆପଣଙ୍କୁ ଟିକେ ଆଗରୁ ମୁଁ ବତେଇଲି କି 10% କେମିତି ଆପଣ ବାହାର କରିବେ। ରାଇଟ୍ ପଟୁ ଗୋଟେ ଡିଜିଟ୍ ଛାଡ଼ିକି ଗୋଟେ ଡଟ୍ ଦେଇଦେବେ, ତ ସେଟା ଆମର ହେଇଯିବ 10% ହେଇଯିବ ଫ୍ରେଣ୍ଡ। ହଁ, ଦେଖନ୍ତୁ ଏଇଟା ତ ସେଟା ଆମର ହେଇଯିବ ଯୋଉ 10% ହେଇଯିବ। ତ 10% ଦେଖନ୍ତୁ, ଦେଖନ୍ତୁ, ଆମର 10% କେତେ ହେଲା? 24। 10% 24 ହେଲା। ତ 24 plus 24 plus 24, ତାହେଲେ ଆମର ଏଟା କେତେ ହେଇଯିବ? ସେମ୍ ଫ୍ରେଣ୍ଡ, 72 ହିଁ ହେବ। ଆପଣ ଚାହେ ଏମିତି ବାହାର କରନ୍ତୁ, ଚାହେ ଆପଣ ମେଣ୍ଟାଲି କରିକି ଦେଖନ୍ତୁ, 24 ଇଣ୍ଟୁ 3 କରିକି ବି ବାହାର କରିପାରିବେ। 72 ହିଁ ଫ୍ରେଣ୍ଡ ୟାର ଆନ୍ସର ହେବ। ଓକେ, ତାପରେ ଦେଖିବା। ତାପରେ ଏଟା ଦେଖନ୍ତୁ, ଆମେ ଏଇଟା କେମିତି ବାହାର କରିପାରିବା। ଦେଖନ୍ତୁ ଫ୍ରେଣ୍ଡ, 45% କେମିତି ଆମେ କରିବା? ଦେଖନ୍ତୁ, 50% ମାଇନସ୍ 5% କଲେ ବି ଆମର 45% ହେଇଯିବ। ନହେଲେ 40% ଆମେ ଫାଷ୍ଟ ବାହାର କରିବା, ତାପରେ ପ୍ଲସ୍ କରିଦେବା 5%, ତାହେଲେ ବି ଆମର 45% ହେଇଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର 320ର ଫ୍ରେଣ୍ଡ ଆମକୁ ଆମେ 50% ବାହାର କରିବା। 50% ଆପଣମାନଙ୍କୁ ମୁଁ ଆଗରୁ କହିଛି, 50% ମାନେ ଆପଣ ୟାକୁ ହାଫ୍ କରିଦେବେ। ତ ହାଫ୍ କଲେ ଆମର ଅବସ୍ଥା କେତେ ହେଇଯିବ? 16 ଦୁଗୁଣେ 32। ତ ଦେଖନ୍ତୁ, ଆମର 320 ବାଇ 2 କରିଦେଲେ, ହାଫ୍ କରିଦେଲେ ଆମର 50% ବାହାରିଯିବ। ଏଟା ହେଇଯିବ ଆମର 50% ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, 50% ମାଇନସ୍ 5%। ଦେଖନ୍ତୁ, ଏଟା ମାଇନସ୍ 5%ଟା ଆପଣ କେମିତି ବାହାର କରିବ କହିଥିଲେ। ଦେଖନ୍ତୁ, ୟାର 10% ଆପଣଙ୍କୁ ଆଗରୁ କହିଲି, ରାଇଟ୍ ରୁ ଗୋଟେ ଡିଜିଟ୍ ଛାଡ଼ି ଦେଇକି କି ଡଟ୍ ଦେଇଦେଲେ ଆମର ସେଟା ହେଇଯିବ ଫ୍ରେଣ୍ଡ 10%। ତ 10%ର ହାଫ୍, 10%ଟା ହେଇଗଲା 32। ତ ଆମର 5%ଟା କେତେ ହେବ ଫ୍ରେଣ୍ଡ? ତ 5%ଟା ହେଇଯିବ ୟାର ହାଫ୍, 32ର ହାଫ୍ ହେଇଯିବ 16। ତ ଏଠି ଆମେ ମାଇନସ୍ 16 କରିଦେବା। ମାଇନସ୍ 16 କଲେ କେତେ ହେଇଯିବ? 144 ହେଇଯିବ ୟାର ଆନ୍ସର। ତ ଆପଣ ଦେଖିଲେ ଆମେ କେତେ ଇଜିଲି ବାହାର କରିପାରିଲେ। ଆପଣମାନେ ଏକ୍ଜାମରେ OSSC କି ଆପଣ ଯେକୌଣସି ଏକ୍ଜାମ କରୁଛନ୍ତି, ଆପଣମାନେ ମେଣ୍ଟାଲି ୱିଦିନ୍ ସେକେଣ୍ଡ ବିନା ପେନ୍ ପେପରରେ ଆପଣ ବାହାର କରିପାରିବେ, କିନ୍ତୁ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏଇଟା। ତାପରେ ଆମେ ସେକେଣ୍ଡ ମେଥଡଟା ଦେଖିବା ଫ୍ରେଣ୍ଡ, ମାନେ 40%। ଦେଖନ୍ତୁ, 10% ଆମ 32 ହେଲା, ତ ଆପଣ ଇଣ୍ଟୁ କରିଦେବେ, 32 10% ହେଲେ ଇଣ୍ଟୁ 4 କରିଦେବେ, ତ ଆମର 24 ଚଉ ଆମର ହେଇଯିବ। ତ ଆପଣ ମାନେ ଇଣ୍ଟୁ 4 କରିଦେବେ। ଇଣ୍ଟୁ 4 କରିଦେଲେ ଆମର କେତେ ହେଇଗଲା? 40%, 128, 128। ତାପରେ 5% ବାହାର କରିଥିଲେ ଆମର 16, 5% ବାହାର କରିଥିଲେ ନା 16, ତ ପ୍ଲସ୍ 16 କରିଦେବେ। ତ ପ୍ଲସ୍ 16 କରିଦେଲେ କେତେ ହେଇଗଲା? 144। ଆପଣମାନେ ଦେଖନ୍ତୁ ଆନ୍ସର, ଆପଣମାନେ ଚାହେ ଏମିତି କରନ୍ତୁ କି ଆପଣମାନେ ଏଇ ମେଥଡରେ କରନ୍ତୁ, ଆନ୍ସର ଆମର ସେମ୍ ହିଁ ଆସିବ, ଆନ୍ସର କେବେ ଚେଞ୍ଜ ହେବନି। ତାପରେ ବାକି ଦୁଇଟା ଅଛି ଫ୍ରେଣ୍ଡ, ଆପଣମାନେ ଏଇ ଦୁଇଟାକୁ ଫ୍ରେଣ୍ଡ ଆପଣମାନେ ନିଜେ ସଲ୍ଭ କରିବେ ଆଉ ମୋତେ କମେଣ୍ଟ କରିକି ୟାର ଆନ୍ସର ଦୁଇଟା ଦେବେ। ଆଉ ଫ୍ରେଣ୍ଡ, ଏଇ ତିନିଟା ଅଛି ଫ୍ରେଣ୍ଡ, ଆଉ ଏଇଟା ତ ଫ୍ରେଣ୍ଡ ବହୁତ ଇଜି ଅଛି। ଏଟା ଆମର କ'ଣ ହେଇଯିବ ଦେଖନ୍ତୁ, 100% ମାଇନସ୍ 10% ଆମର ହେଇଯିବ 90%। ତ 100% କେତେ? ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଯେକୌଣସି ନମ୍ବର ସିଏ ତାର 100% ଥାଏ। ତ ୟାର 100% ଆମର କେତେ ହେଇଯିବ? 350 100%। ଆଉ 10% ଆପଣମାନଙ୍କୁ କହିଥିଲି କେମିତି ବାହାର କରିପାରିବେ। 10% ବାହାର କରିବେ, ରାଇଟ୍ ପଟୁ ଗୋଟେ ଡିଜିଟ୍ ଛାଡ଼ିକି ଡଟ୍ ଦେବେ, ତ 10% ହେଇଯିବ ଆମର 35। ତ ଆଉ ଆମର ଏଟା ଆପଣ ମାନେ ବାହାର କରିଦେବେ, ତ 315 ହେଇଯିବ ଆମର କରେକ୍ଟ ଆନ୍ସର। ଓକେ ଫ୍ରେଣ୍ଡ, ତାପରେ ଏଟା ଫ୍ରେଣ୍ଡ ଆପଣମାନେ ସେମିତି କରିବେ, ବହୁତ ଇଜି ଅଛି। ଦେଖନ୍ତୁ, 38% ଆପଣମାନେ ଫାର୍ଷ୍ଟ ତାର 40% ବାହାର କରିଦେବେ, ତାପରେ ମାଇନସ୍ କରିଦେବେ 2%, ତ ୟାର ଆନ୍ସର ଆମର ଆସିଯିବ। ଏ 2% ପୁଣି ଆପଣ କେମିତି ମାଇନସ୍ କରିବେ? ଫାର୍ଷ୍ଟ 1% ବାହାର କରିବେ। ୟାର 1% ଆପଣ କେତେ ହେବ? ଆପଣମାନଙ୍କୁ ଆଉ କହିଛି, ଯେତେବେଳେ ମାନେ ଯେକୌଣସି ବି ନମ୍ବର ଥିବ, ତ ଆପଣମାନେ ଯେତେବେଳେ ତାର 10% ବାହାର କରିବେ, ଗୋଟେ ଡିଜିଟ୍ ଛାଡ଼ିକି ଡଟ୍ ଦେବେ। ଆଉ ଯେତେବେଳେ 1% ବାହାର କରିବେ, ତାର ଦୁଇଟା ଏ ଯୋଉ ଡିଜିଟ୍ ଛାଡ଼ିକି ଗୋଟେ ଡଟ୍ ଦେବେ। ଦୁଇଟା ଡିଜିଟ୍ ଛାଡ଼ିକି ଡଟ୍ ଦେଲେ ଆମର ହେଇଯିବ ସେଟା 1%। ତ 1% 7.2 ହେଇଯିବ, ତାକୁ ଆପଣ ଇଣ୍ଟୁ କରିଦେବେ ତ 2% ହେଇଯିବ। ଆଉ 10% ତ 72, ଆଉ ଏଠି ଦେଖାଯାଉଛି 72, 72 ହେଇଯିବ। ତାପରେ ଆପଣମାନେ ଇଣ୍ଟୁ କରିଦେବେ, 4 କରିଦେବେ, ତ ଆମର 40% ଆସିଯିବ। ତ ଫ୍ରେଣ୍ଡ, ଆପଣମାନେ ଏଗୁଡ଼ା କରିବେ, ଆପଣମାନେ ଯେତିକି ପ୍ରାକ୍ଟିସ୍ କରିବେ ଫ୍ରେଣ୍ଡ, ଏକ୍ଜାମରେ ଆପଣଙ୍କୁ ସେଇ ସବୁ ଜିନିଷ ଗୁଡ଼ା ସେତିକି ହେଲ୍ପ ଆସିବ। ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ହେଲ୍ପଫୁଲ୍ ହେଲା ନା ନାହିଁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଫ୍ରେଣ୍ଡ, ଆମେ ୟାର ଯୋଉ ନେକ୍ସଟ ଭିଡ଼ିଓରେ relationship between percentage and fraction ଦେଖିବା କି ଆମର ପରସେଣ୍ଟେଜ ଆଉ ଫ୍ରାକ୍ସନ, କାହିଁକି ନା ଏକ୍ଜାମରେ ଆଉ ଇଜି କ୍ୱେଶ୍ଚିନ୍ ଆସୁନି ଫ୍ରେଣ୍ଡ। ଏଇ ଟାଇପର କ୍ୱେଶ୍ଚିନ୍ ଏଟା ଜଷ୍ଟ ଆପଣଙ୍କର ବେସିକ୍ ପାଇଁ ଆପଣଙ୍କୁ କହିଲି। ତାପରେ ଏ ପରସେଣ୍ଟେଜରୁ ଫ୍ରାକ୍ସନ କେମିତି କରିବା, ଫ୍ରାକ୍ସନରୁ ପରସେଣ୍ଟେଜ କେମିତି କରିବା, ସେଗୁଡ଼ା ଦେଖିବା। ତାପରେ ଯାଇକି ଫ୍ରେଣ୍ଡ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର କୁ ଷ୍ଟାର୍ଟ କରିବା, କାହିଁକି ନା ଏଟା ଆମର ଫାର୍ଷ୍ଟ ଭିଡ଼ିଓ ହେଇଗଲା। ସେକେଣ୍ଡ ଭିଡ଼ିଓରେ ବି ଆମେ relationship between percentage and fraction ଦେଖିବା। ତାପରେ ଥାର୍ଡ ଭିଡ଼ିଓରୁ ଆମର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କୁ ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ।